ପୁଣି ପଲଟି ମାରିବେ ପଲଟୁରାମ। 2025 ଆରମ୍ଭରୁ ଗଡ଼ିବ ମୋଦି ସରକାର। ଅମିତ ଶାହାଙ୍କ ବିବାଦୀୟ ବୟାନ ପାଇଁ ନୀତିଶ ହେଲେ ଘାୟଲ। ଏନଡିଏକୁ ବାଏ ବାଏ କହିଲେ ନୀତିଶ। ପୁଣି ପଲଟି ମାରିବେ କି ପଲଟୁରାମ? ଭୁଲ କଲେ ଅମିତ ଶାହା, ଘାୟଲ ହେଲେ ନୀତିଶ। ମୋଦିଙ୍କୁ ବାଏ ବାଏ କହି ରାହୁଲଙ୍କ ସହ ହାତ ମିଶାଇବେ ନୀତିଶ। ଆମ୍ବେଦକରଙ୍କୁ ଅପମାନିତ କରି ଦେଶରୁ ମୂଳପୋଛ ହୋଇଯିବ ବିଜେପି ସରକାର। ଏନଡିଏ ଛାଡ଼ିବେ ନୀତିଶ କୁମାର। ମୋଦିଙ୍କର ବଢୁଛି ଟେନସନ। ମୋଦି ସରକାରଙ୍କ ଆସନ ଟଳମଳ ଅବସ୍ଥାରେ ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନୀରବତା ଦେଖି ଟେନସନ ହେଲେଣି ମୋଦି ଶାହା। ସଂସଦରେ ଅମିତ ଶାହା ଆମ୍ବେଦକରଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପରେ ସାରା ଦେଶରେ ନିଆଁ ଲାଗିଥିବା ବେଳେ ଏହା ଆସନ୍ତା ବିହାର ନିର୍ବାଚନରେ ନୀତିଶ କୁମାରଙ୍କ ଭୋଟକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ନିଜ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ନୀତିଶ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଇତିହାସ ସାକ୍ଷୀ ଅଛି, ଅତୀତରେ ନୀତିଶ ଯେବେ ଚୁପ୍ ରହିଛନ୍ତି, ରାଜ୍ୟ ହେଉ କି ଜାତୀୟ ରାଜନୀତିରେ ବଡ଼ ଧମାଲ କରିଛନ୍ତି। ଏକଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ମଧ୍ୟ ମାନନ୍ତି। ତେଣୁ ଏବେ ନୀତିଶ ଦେଶର ସରକାର ବଦଳାଇବା ଯୋଜନାରେ ଥିବା କଥା ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କ ଅଧା ଭୋଟ ଦଳିତ ଓ ପଛୁଆ ବର୍ଗରୁ ଆସୁଥିବା ବେଳେ ଏବେ ବି ବିହାର ଭ୍ରମଣ କରି ପଛୁଆ ବର୍ଗର ଭୋଟରଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଅମିତ ଶାହାଙ୍କ ବିରୋଧରେ ବିବାଦୀୟ ବୟାନ ପରେ ନୀତିଶଙ୍କ ପଛୁଆ ଓ ଦଳିତ ଭୋଟ ମିଳିବା ଆଉ ସମ୍ଭବ ନୁହେଁ ବୋଲି ସେ ଜାଣିସାରିଲେଣି। ତେଣୁ ନୀତିଶ କୁମାର ଏନଡିଏ ହାତ ଛାଡ଼ି ଇଣ୍ଡିଆ ମେଣ୍ଟ ଆଡ଼କୁ ମୁହାଁଉଥିବା କଥା ଚର୍ଚ୍ଚା ହେଉଛି। ନୀତିଶ ଜାଣିସାରିଲେଣି, ବିଜେପି ନିର୍ମୂଳ ଲତା, ଯାହା ଉପରେ ରହିବ ତାକୁ ଶେଷ କରିଦେବ। ନୀତିଶ ରାଜନୀତିରେ ବିଚକ୍ଷଣ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ନିଜ ଅବସ୍ଥା ଏକନାଥ ସିନ୍ଦେ, ନବୀନ ପଟ୍ଟନାୟକଙ୍କ ପରି କରିବାକୁ ଆଦୌ ଦେବେ ନାହିଁ। 2025 ମଧ୍ୟ ଭାଗ୍ୟରେ ବିହାର ବିଧାନସଭା ନିର୍ବାଚନରେ ହେବାକୁ ଥିବାବେଳେ ଏହା ପୂର୍ବରୁ ଅର୍ଥାତ୍ 2025 ଆରମ୍ଭରୁ କେନ୍ଦ୍ରରେ ସରକାର ବଦଳିବ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ନୀତିଶ କୁମାର ନୂଆ ସରକାରରେ ପ୍ରଧାନମନ୍ତ୍ରୀ ପଦ ପାଇପାରନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନୀତିଶଙ୍କ ନୀରବତା କି ପରିବର୍ତ୍ତନ କରୁଛି। Bureau report, live life Odia.